ସିବିଏସ୍ଇ ବୋର୍ଡ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସଫଳ ଭବିଷ୍ୟତ କାମନା କରି ସ୍କୁଲ ପରିସରରେ କରାଯାଇଥିଲା ଆଶୀର୍ବାଦ ସମାରୋହ। ଏମିତି ଏକ ନିଆରା ପର୍ବ ଦେଖିବାକୁ ମିଳିଥିଲା କଟକ ସିଡିଏର ଡ଼ିଏଭି ସ୍କୁଲ ପରିସରରେ। ଉଭୟ ଦଶମ ଦ୍ୱାଦଶ ଶ୍ରେଣୀର 500 ଛାତ୍ରଛାତ୍ରୀ ହୋମଯଜ୍ଞ ଓ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ଏହା ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ତରରେ ଏକ ସୁପ୍ରଭାବ ପକାଇବ ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ସ୍କୁଲ ପିଲାମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି।
ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ସ୍କୁଲ ପରିସର। ଚାଲିଛି ହୋମଯଜ୍ଞ। ମୁଣ୍ଡରେ ଜୟ ମାତାଦି କପଡ଼ା ବାନ୍ଧି ପୂଜାରେ ବସିଛନ୍ତି ଛାତ୍ରଛାତ୍ରୀ। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଇଏ ହେଉଛି କଟକ ସିଡିଏଠାରେ ଥିବା ଡ଼ିଏଭି ସ୍କୁଲର ଦୃଶ୍ୟ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହେଉଥିବା ବେଳେ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଥିଲା ଆଶୀର୍ବାଦ ସମାରୋହ। ସେଥିପାଇଁ ଆୟୋଜିତ ହୋଇଥିଲା ଯଜ୍ଞ ଓ ପୂଜା, ଯେଉଁଥିରେ ଦଶମ ଦ୍ୱାଦଶ ଶ୍ରେଣୀର 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ମୋଟ 21ଟି ଯଜ୍ଞ କୁଣ୍ଡର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଯଜ୍ଞରେ ସାମିଲ ହେବା ସହ ପୂର୍ଣ୍ଣାହୁତି ଦେଇଥିଲେ। ଏହାଦ୍ୱାରା ପିଲାମାନଙ୍କ ଜୀବନରେ ସୁପ୍ରଭାବ ପଡ଼ିବ ବୋଲି କହିଛନ୍ତି ସ୍କୁଲ ଶିକ୍ଷୟିତ୍ରୀ।
ଆଶୀର୍ବାଦ ବିନା କିଛି ହେଇପାରିବନି ଜୀବନରେ। ଆଉ ବ୍ଲେସିଂ ଯେ ଏଇ ପରୀକ୍ଷା ପାଇଁ ଏଇଟା ଯେଉଁ ରହିଲା ସେଥିପାଇଁ ନୁହେଁ, ଏଇଟା ସାରା ଜୀବନ ପାଇଁ ତାଙ୍କୁ ଏଇ ବ୍ଲେସିଂଟା କାମ ଦେବ। ଏଇଠି ରୁହନ୍ତୁ, ଯେଉଁଠି ରୁହନ୍ତୁ ଆଉ ଯେଉଁଠିକି ଯାଆନ୍ତୁ, ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ ଆମ ପିଲାମାନେ। ଆଉ ଏଇ ବ୍ଲେସିଂଟା ତାଙ୍କୁ ସାରା ଜୀବନ ପାଇଁ ସାହା ହଉ ଆଉ ତାଙ୍କୁ ସାହାଯ୍ୟ କରୁ, ଏଇଟା ହେଉଛି ଆମର କାମନା।
ଆଶୀର୍ବାଦ ସମାରୋହରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ସହ ଏହାଦ୍ୱାରା ଏକ ଭଲ ଉର୍ଜା ସୃଷ୍ଟି ହେବ, ଯାହା ଆଗାମୀ ଦିନରେ ନିଜର ଭବିଷ୍ୟତ ଗଠନ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଏହାଦ୍ୱାରା ଆମେ ଡାଇରେକ୍ଟ ଭଗବାନଙ୍କ ସହିତ ଗୋଟେ ଡିପ୍ ସ୍ପିରିଚୁଆଲ କନେକ୍ସନ୍ ହେଇପାରୁଛି। ବହୁତ ଭଲ ଲାଗୁଛି, ମାନେ ଗୋଟେ ଆଧ୍ୟାତ୍ମିକ ଭାବ ଯେଉଁଟା ଥାଏ ସେଇଟା ଆଜି ମନ ଭିତରେ ଅଛି, ଆଉ ସେଇ ଭାବନା ସହିତ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ।
ସ୍ପିରିଚୁଆଲ ଆଉ ଡିଭାଇନ୍ ଆଟମସ୍ଫିୟର ଅଛି, ବହୁତ ଭଲ ଲାଗୁଛି, ମୋଟିଭେସନ ମିଳୁଛି ବୋର୍ଡ ଏକ୍ଜାମରେ ଭଲ କରିବା ପାଇଁ। ସମସ୍ତେ ବହୁତ ହି ସ୍ପିରିଚୁଆଲ ମୁଡ୍ରେ ଅଛନ୍ତି ଆଜି।
ଏଇଟା ଗୋଟେ ପ୍ରକାର ଲାଇକ୍ ଆମକୁ କହୁଛ, ମାନେ ବ୍ଲେସିଂ ଦଉଛନ୍ତି କି ଲାଇକ୍ ଆମେ ପରଫର୍ମ କରିବୁ ବୋର୍ଡରେ ବହୁତ ଭଲରେ ଆଣ୍ଡ ଅଲ୍ that. Show ତାଙ୍କ ହାର୍ଡୱାର୍କ, ଆମର ଏଫର୍ଟସ୍, ଆମ ପେରେଣ୍ଟସ୍ ମାନଙ୍କ ଏଫର୍ଟସ୍ ସବୁ ଆମକୁ ଆଗକୁ ବଢ଼ିବାରେ ହେଲ୍ପ କରିବ।
ଆଜିର ଆଧୁନିକ ଯୁଗରେ ମଧ୍ୟ ପରମ୍ପରା ଓ ରୀତିନୀତିକୁ ଭୁଲି ନାହାନ୍ତି ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।